ହ୍ୟାଲୋ ଫ୍ରେଣ୍ଡସ୍, ଇ ସ୍କୁଲ ଅନଲାଇନ୍କୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ପାର୍ଟସ୍ ଅଫ୍ ସ୍ପିଚ୍ର ଆମେ ଯେଉଁ ଡିସ୍କସନ୍ କରିସାରିଛେ, କ'ଣ କ'ଣ ଡିସ୍କସନ୍ କରିଛେ? ନାଉନ୍ କ'ଣ ଡିସ୍କସନ୍ କରିଛେ, ଭର୍ବ ବିଷୟରେ ଡିସ୍କସନ୍ କରିଛେ, ପ୍ରୋନାଉନ୍ ବିଷୟରେ ଡିସ୍କସନ୍ କରିଛେ, ଦେନ୍ ଆଡ଼ଜେକ୍ଟିଭ୍। ଆମର ଏଇ ଚାରୋଟି ପାର୍ଟସ୍ ଅଫ୍ ସ୍ପିଚ୍ର କମ୍ପ୍ଲିଟ୍ ହେଇସାରିଛି। ଆଜି ଆମେ ଡିସ୍କସନ୍ କରିବା ଆଡ଼ଭର୍ବ, ବା ତାକୁ ଆମେ କ'ଣ କହିବା? ଆଡ଼ଭର୍ବ ପିଲାମାନେ କ'ଣ କହିବା? ଆଉ କ'ଣ କହିବା ଓଡ଼ିଆରେ? କ୍ରିୟା ବିଶେଷଣ। ତାହେଲେ ଆମେ ଆଜି କ୍ରିୟା ବିଶେଷଣ ବିଷୟରେ ଡିସ୍କସନ୍ କରିବା। ତ ଆମେ ଆଡ଼ଭର୍ବ କାହାକୁ କୁହାଯାଏ ଫାଷ୍ଟ ଜାଣିବା। ଯେଉଁ ୱାର୍ଡ଼ଟି ଅବଜେକ୍ଟ ବା ଭର୍ବର ଗୁଣ ବା ଅବସ୍ଥାକୁ ସୂଚାଏ, ତାକୁ ଆମେ କ'ଣ କହିବା? ଆଡ଼ଭର୍ବ ବା କ୍ରିୟା ବିଶେଷଣ ବୋଲି କହିବା। କ'ଣ କ'ଣକୁ ସୂଚାଏ? ଗୁଣ ବା ଅବସ୍ଥାକୁ ସୂଚାଏ। ତାହେଲେ ଯଦି ଏଠି ମୁଁ ଏକ୍ଜାମ୍ପଲ୍ ଲେଖିଛି, "It is too hot, he works well." ଏଠି ଆମର ଟୁ ହଟ୍, ୱାର୍କସ୍ ୱେଲ୍, ଆମେ ଯଦି ଏ ଦୁଇଟି ଜିନିଷ ଦେଖିବା, ୱାର୍କସ୍ ୱେଲ୍ ମାନେ ଭର୍ବର ଗୁଣକୁ ଜଣାଇଲା। ଏଠି ଟୁ ହଟ୍ ମାନେ ଆମେ ଏଇ ଜିନିଷଟି ବି ଆମର ଭର୍ବର ଗୁଣ ବା ଅବସ୍ଥାକୁ ଜଣାଇଲା। ତାହେଲେ ଏ ଦୁଇଟି ଜିନିଷକୁ ଆମେ କ'ଣ କହିବା? ଏଠି ଆମର ଆଡ଼ଭର୍ବ ବୋଲି କହିବା। Too hot, then works well, ଏଇଗୁଡ଼ିକ ଆମର ଆଡ଼ଭର୍ବ। ତାହେଲେ ଆମେ ଯଦି କହିବା "He acted very wisely", ଗୋଟେ ଏକ୍ଜାମ୍ପଲ୍ ନେବା, "He acted very wisely." ପିଲାମାନେ ମନେ ରଖୁଥିବ ସବୁ, "He acted very wisely", ସେ ବହୁତ ଚତୁରତାର ସହିତ କାମଟି କଲେ। ଏଠି ଆମର ଏଇ ଆଡ଼ଭର୍ବର ଗୁଣ ଏଠି କ'ଣ ହେଉଛି? ଭେରି ୱାଇଜଲି। ୱାଇଜଲି ଏଠି କ'ଣ ଆମର ଏଇ ଆଡ଼ଭର୍ବଟି ଆମର ଗୁଣ ପ୍ରକାଶ କଲା ଭର୍ବର। ତାହେଲେ ଆଡ଼ଭର୍ବ ପିଲାମାନେ again divided into six types. କେତେ ଭାଗରେ ବିଭକ୍ତ ଆଡ଼ଭର୍ବଟି? ଛଅ ଭାଗରେ ବିଭକ୍ତ। କ'ଣ କ'ଣ ହେବେ ମୁଁ ୱାନ୍ ବାଇ ୱାନ୍ କହୁଛି। ଫାର୍ଷ୍ଟ ହେଲା ଆମର ଆଡ଼ଭର୍ବ ଅଫ୍ ଟାଇମ୍। କ'ଣ ପିଲାମାନେ? Adverb of time. Then second ଆମର ଆସିଲା adverb of place, adverb of place. Third ଆସିଲା ଆମର adverb of degree, adverb of degree or measure, degree. Then ଫୋର୍ଥରେ ଆମର adverb of course, adverb of cause and effect, adverb of cause and effect. Then fifth ଆମର adverb of affirmation, adverb of affirmation and negation. ମୁଁ ଓଡ଼ିଆ ଟର୍ମ ବି କହିବି ପିଲାମାନେ, କିଛି ଓରି ହେବାର ନାହିଁ। Adverb of affirmation or negation. Then ଆମର ସିକ୍ସଥକୁ ଯିବା, ଆଡ଼ଭର୍ବ ଅଫ୍ କ୍ୱାଲିଟି। ପିଲାମାନେ, ଏମିତି ଆମର ସିକ୍ସ ଟାଇପ୍ସ ଆଡ଼ଭର୍ବ, ଏମିତି ଛଅ ଭାଗରେ ବିଭକ୍ତ। କେଉଁ କେଉଁ ୱାର୍ଡ଼ ଗୁଡ଼ିକ କେଉଁ ଆଡ଼ଭର୍ବ ଭାବରେ ୟୁଜ୍ ହୁଏ? ତାହେଲେ ଆମେ ଫାଷ୍ଟ ଦେଖିବା ଆଡ଼ଭର୍ବ ଅଫ୍ ଟାଇମ୍, ବା ଆଡ଼ଭର୍ବ ଅଫ୍ ଟାଇମ୍କୁ ଆମେ ଓଡ଼ିଆରେ କ'ଣ କହିବା? କାଳବାଚକ। Then adverb of place, place means କ'ଣ? ସ୍ଥାନବାଚକ। Then adverb of degree or measure, ଯେଉଁଟାକୁ ଆମେ ପରିମାଣବାଚକ। Then adverb of cause and effect, ଯେଉଁଟା କାରଣ ବା ଫଳବାଚକ। କଜ୍ ଆଣ୍ଡ ଇଫେକ୍ଟ, କାରଣ ବା ଫଳବାଚକ। Then adverb of affirmation and negation, ଯେଉଁଟା ନିଶ୍ଚୟ ବା ଅନିଶ୍ଚୟବାଚକ। ଦେନ୍ ଆଡ଼ଭର୍ବ ଅଫ୍ କ୍ୱାଲିଟି, ଯେଉଁଟା ରୀତି ବା ଗୁଣବାଚକ। ତାହେଲେ ପିଲାମାନେ, ଆମେ ଫାଷ୍ଟ ଡିସ୍କସନ୍ କରିବା ଆଡ଼ଭର୍ବ ଅଫ୍, ଆଜି ଆଡ଼ଭର୍ବ ଅଫ୍ ଟାଇମ୍ରେ ଡିସ୍କସନ୍ କରିବା। ଆଡ଼ଭର୍ବ ଅଫ୍ ଟାଇମ୍ ଆମେ ଦେଖିବା ସମୟବାଚକରେ ଆମର କ'ଣ କ'ଣ କେମିତି ୟୁଜ୍ ହେଉଛି ଆଡ଼ଭର୍ବ ଗୁଡ଼ିକ ଡିସ୍କସନ୍ କରିବା ୱାନ୍ ବାଇ ୱାନ୍। ମୁଁ ଏବେ ତୁମମାନଙ୍କୁ ସବୁଗୁଡ଼ିକ କହିବି। ଦେନ୍ ଆମେ ଆଡ଼ଭର୍ବ ଅଫ୍ ଟାଇମ୍ ସରିଲା ପରେ ଆଡ଼ଭର୍ବ ଅଫ୍ ପ୍ଲେସ୍କୁ ଯିବା। ତ ମୁଁ ଲେଖୁଛି ଆଡ଼ଭର୍ବ ଅଫ୍ ଟାଇମ୍। ଯଦି ତୁମମାନଙ୍କୁ ମୁଁ ଏକ୍ଜାମ୍ପଲ୍ ନ କହିକି କହୁଛି, ତୁମେମାନେ ବୁଝିପାରିବନି। ସେଥିପାଇଁ ସବୁଗୁଡ଼ିକ ମୋତେ ଏକ୍ଜାମ୍ପଲ୍ ଦେଇକି ବୁଝିବା ପଡ଼ିବ। ତାହେଲେ କେଉଁ କେଉଁ ୱାର୍ଡ଼ରେ ଆମର ଆମେ ଜାଣିବା ଏଗୁଡ଼ିକ ଟାଇମ୍ରେ ଆଡ଼ଭର୍ବ ୟୁଜ୍ ହେଉଛି? କେଉଁ କେଉଁ ୱାର୍ଡ଼ ପିଲାମାନେ ମନେ ରଖ। ଏଗେଇନ୍, ମୁଁ କେତେ ଗୁଡ଼ିଏ ଲେଖୁଛି, ଏଗୋ, ଅଲରେଡ଼ି। ଦେନ୍ ଆମର ଆସିଲା before, a while, before, a while, ever, then here, immediately, immediately. Then ଆମର ଆସିଲା ନେଭର, ନାଉ, ଅକେଜନାଲି। ଏଗୁଡ଼ିକ ସମୟରେ ୟୁଜ୍ ହେଉଛି କି ନାହିଁ? Often, once, since, sometimes, then thrice, today. ଏଗୁଡ଼ିକ ସବୁ ଆମର ସମୟବାଚକ ବା ଆମର ଯେଉଁଗୁଡ଼ିକ କାଳବାଚକରେ ୟୁଜ୍ ହୁଏ। ଦେନ୍ ଆମେ ଯିବା ଆଡ଼ଭର୍ବ ଅଫ୍ ପ୍ଲେସ୍, ଯେଉଁଟା ଆମର ସ୍ଥାନବାଚକ। ପିଲାମାନେ, ସ୍ଥାନବାଚକ କେଉଁ କେଉଁ, ସେକେଣ୍ଡଟି ଆମେ ଯିବା, ସ୍ଥାନବାଚକରେ କେମିତି ଆମର ଆଡ଼ଭର୍ବ ୟୁଜ୍ ହୁଏ। ତାହେଲେ ଏ ୱାର୍ଡ଼ ଗୁଡ଼ିକ ମନେ ରଖିବ: ଆପାର୍ଟ, ଆରାଉଣ୍ଡ।
ପିଲାମାନେ ମନେ ରଖିବ ଭଲସେ, ଆସାଇଡ୍। ଦେନ୍ ଆମେ ଯିବା under, away, backwards, elsewhere, then downwards। ଏଗୁଡ଼ିକ ଆମର fat, fast, forward, inward, near, off, ଏଗୁଡ଼ିକ ସବୁ ସ୍ଥାନବାଚକରେ ୟୁଜ୍ ହେଉଛି। ଦେନ୍ ଆମେ ଥାର୍ଡ଼କୁ ଯିବା, adverb of degree or measure. Adverb of degree or measure, ଯେଉଁଟା ପରିମାଣବାଚକ, ଡିଗ୍ରୀ ଅର୍ ମେଜର୍। ତାହେଲେ ପିଲାମାନେ, କ'ଣ କ'ଣ ୱାର୍ଡ଼ ଗୁଡ଼ିକ ଆମର? Almost, all, altogether, almost, all, altogether, as, enough, especially, ଏଗୁଡ଼ିକ ଆମର ସବୁ କ'ଣ ହେଉଛି? ଆଡ଼ଭର୍ବ ଅଫ୍ ଡିଗ୍ରୀରେ ୟୁଜ୍ ହେଉଛି। Thoroughly, sincerely, much, efficiently, rather, universally, wholly, ଏଗୁଡ଼ିକ ସବୁ ଆମର ହେଉଛି adverb of degree or measure। ଯଦି ଆମେ କମ୍ପାରେଟିଭ୍ ଡିଗ୍ରୀରେ ଦେଖିବା, ଆମର ସବୁବେଳେ ତା କମ୍ପାରେଟିଭ୍ ଡିଗ୍ରୀରେ ତା ପୂର୍ବରୁ, ଆଡ଼ଭର୍ବଟି ପୂର୍ବରୁ ମଚ୍ ବସେ। ସପୋଜ୍ ଆମେ ଗୋଟେ ଏକ୍ଜାମ୍ପଲ୍ ଦେଉଛି ପିଲାମାନେ, the sun is much longer than earth. Example, the sun is much longer than earth. The sun is much longer than earth. ଏଇଠି ପିଲାମାନେ ଦେଖ, ଆମର ଲଙ୍ଗର ପୂର୍ବରୁ ଆମର ମଚ୍ ୱାର୍ଡ଼ଟି ବସିଲା କି ନାହିଁ? ତ ଆମର ସବୁବେଳେ କମ୍ପାରେଟିଭ୍ ଡିଗ୍ରୀରେ ଆଡ଼ଭର୍ବ ପୂର୍ବରୁ ମଚ୍ ବସେ। ମନେ ରଖିବ ଏଇ ରୁଲ୍ ଗୁଡ଼ିକ। ଦେନ୍ ପାଷ୍ଟ ପାର୍ଟ ମାନେ ପଜିଟିଭ୍ ଡିଗ୍ରୀରେ ଆମର କିଛି ଗୋଟେ ପାର୍ଟିସିପଲ୍ ପୂର୍ବରୁ ଭେରି ବସେ। ସପୋଜ୍ ମୁଁ କହୁଛି, he is a very good boy. He is a very good boy. ଏଠି ଆମର ଆଡ଼ଜେକ୍ଟିଭ୍ ହେଉ କି ଆଡ଼ଭର୍ବ ହେଉ, ଆମର ପଜିଟିଭ୍ ଡିଗ୍ରୀରେ ତା ପୂର୍ବରୁ କ'ଣ ବସେ ପିଲାମାନେ? ଭେରି ବସେ। ଆଉ ଗୋଟେ ଏକ୍ଜାମ୍ପଲ୍ କହୁଛି, it is a very amazing story. It is a very very amazing story. Amazing story. ଏଠି ଆମର ଏଇ ଆଡ଼ଜେକ୍ଟିଭ୍ ପୂର୍ବରୁ କ'ଣ ବସିଲା? ଭେରି। ତ ଆଡ଼ଭର୍ବ ଅର୍ ଆଡ଼ଜେକ୍ଟିଭ୍ ପୂର୍ବରୁ ପଜିଟିଭ୍ ଡିଗ୍ରୀରେ ସବୁବେଳେ ଭେରି ବସେ। ଦେନ୍ ଆମେ ଫୋର୍ଥକୁ ଯିବା, ଆମର adverb of affirmation or negation. ଫୋର୍ଥଟିକୁ ଏବେ ଯିବା ଆମେ। Adverb of affirmation or negation, ଯେଉଁଟାକି ଆମର ନିଶ୍ଚୟବାଚକ ବା ଅନିଶ୍ଚୟବାଚକ। ତାହେଲେ କ'ଣ ଆମର ପିଲାମାନେ? ସର୍ଟନଲି, ଏସବୁ ୱାର୍ଡ଼ ଗୁଡ଼ିକ, ଏସବୁ ଆଡ଼ଭର୍ବ ଗୁଡ଼ିକ ମନେ ରଖିବ, ଏଇ ୱାର୍ଡ଼ ଗୁଡ଼ିକ: certainly, exactly, then happily, then indeed, then likely, then any, then not, perhaps, positively, precisely। ତାହେଲେ ପିଲାମାନେ, ପ୍ରୋବାବଲି, ଟ୍ରୁଲି, ରାଇଟଲି, ଦେନ୍ ଏଇଗୁଡ଼ିକ ଆମର ସବୁ ଆମର ଆଫର୍ମେସନ୍ ବା ନେଗେସନ୍ରେ ୟୁଜ୍ ହେଉଛି। ଦେନ୍ ଆମେ ଯିବା adverb of cause and effect, ଯେଉଁଟା ଫଳ ବା କାରଣଦାୟକ। ଆଡ଼ଭର୍ବ ଅଫ୍ ଫିଫ୍ଥଟା ଆମେ ଦେଖିବା cause and effect. Cause and effect ତାହେଲେ କେଉଁ କେଉଁ ଗୁଡ଼ିକ ହେଉଛି ଆମର? Accordingly, hence, still, then. Accordingly, hence, still, then, ଏଗୁଡ଼ିକ ସବୁ। ଦେନ୍ ଆମେ ଯିବା ଲାଷ୍ଟକୁ ଯିବା, adverb of manner or quality. Adverb of manner or quality, ତାହେଲେ ରୀତି ବା ଗୁଣବାଚକ। ତାହେଲେ କ'ଣ କ'ଣ ସେଗୁଡ଼ିକ? ବ୍ରେଭଲି, କ୍ୱିକଲି, ରାପିଡଲି, ଦେନ୍ ଆମେ ସଫ୍ଟଲି, ଥସ୍, ୱେଲ୍, ଏଗୁଡ଼ିକ ସବୁ। ତାହେଲେ ସ୍ଥଳ ବିଶେଷରେ ଦୁଇ ବା ଅଧିକ ୱାର୍ଡ଼ ଏକ ସାଙ୍ଗରେ ହେଲେ ଆଡ଼ଭର୍ବ ଭଳିଆ କାର୍ଯ୍ୟ କରନ୍ତି। କେମିତି ପିଲାମାନେ? ଆମେ କ୍ୱେଶ୍ଚିନ୍ ଏବେ ଦେଖିବା, ଗୋଟେ ଏକ୍ଜାମ୍ପଲ୍ ନେବା, ଯଥା of course, in fact, beyond all doubt. Of course, in fact, beyond all doubt, ଏଗୁଡ଼ିକ ସବୁ ସ୍ଥଳ ବିଶେଷରେ ଆମର ଏଗୁଡ଼ିକ ଦୁଇ ବା ଅଧିକ ୱାର୍ଡ଼ ହେଲେ ଏକ ହୋଇ ଗୋଟେ ଆଡ଼ଭର୍ବିଆଲ ଫ୍ରେଜ୍ ଏଗୁଡ଼ାକୁ କୁହାହେଉଛି। Of course, in fact, beyond all, ଏଗୁଡ଼ିକ ଆଡ଼ଭର୍ବିଆଲ ଫ୍ରେଜ୍ କୁହାଯାଏ। ଦ ଅର୍ଥ ଯେତେବେଳେ ଯେତେ ପରିମାଣରେ, ସେତେ ପରିମାଣରେ, by how, by so much, ଏଗୁଡ଼ିକ ମଧ୍ୟ ଆଡ଼ଭର୍ବ ହୁଏ। ଯଥା କ'ଣ କେଉଁଗୁଡ଼ା? ବାଇ ହାଉ, ଏଗୁଡ଼ିକ ସବୁ ରୁଲ୍। ବାଇ ସୋ ମଚ୍, ଯେତେବେଳେ ଯେତେ ପରିମାଣରେ ସେତେ ପରିମାଣର, ଏଗୁଡ଼ିକ ସବୁ। The more you read, the more will you learn.
ତୁମେ ଯେତେ ପଢ଼ିବ ସେତେ ଶିଖିବ। Example, the more you read, the more will you learn. ତୁମେ ଯେତେ ପଢ଼ିବ ସେତେ ଶିଖିବ। ସେମିତି ଆମର ବଟ୍ର ଅର୍ଥ ମଧ୍ୟ ଓନ୍ଲି ହୁଏ ଯେତେବେଳେ ଆମେ he but went, when, while, where, whence, whether ପ୍ରଭୃତି ଯୋଡ଼ିଏ ସେଣ୍ଟେନ୍ସ ପରସ୍ପରକୁ ଯୋଡ଼ି ଦିଅନ୍ତି। ଏଇଭଳିଆ ଗୋଟେ ଆମର ଆଡ଼ଭର୍ବକୁ ଏଇ ୱାର୍ଡ଼ ଗୁଡ଼ିକ ଆଡ଼ଭର୍ବକୁ ଯୋଡ଼ି ଦିଅନ୍ତି। କେଉଁ କେଉଁ ଗୁଡ଼ିକ ପିଲାମାନେ? ମୁଁ ଏବେ କହୁଛି ୱାନ୍ ବାଇ ୱାନ୍। କେଉଁ କେଉଁ ଗୁଡ଼ିକ ଆମର ଯୋଡ଼ି ଦିଅନ୍ତି ଗୋଟେ ଗୋଟେ ସେଣ୍ଟେନ୍ସକୁ, ଯୋଡ଼ିଏ ସେଣ୍ଟେନ୍ସକୁ? When, while, where, ଏଗୁଡ଼ିକ ସବୁ ଯୋଡ଼ିଏ ସେଣ୍ଟେନ୍ସକୁ ଯୋଡ଼ି ଦିଅନ୍ତି। ତାହେଲେ କ'ଣ ଆମେ ଏଗୁଡ଼ିକ କ'ଣ କଞ୍ଜକ୍ଟିଭ୍ ବା ରିଲେଟିଭ୍ ଆଡ଼ଭର୍ବ କୁହାଯାଏ। କ'ଣ ଆଡ଼ଭର୍ବ କହୁଛେ ଆମେ? କଞ୍ଜକ୍ଟିଭ୍ ବା ରିଲେଟିଭ୍ ଆଡ଼ଭର୍ବ ବୋଲି କହୁଛେ। ତାହେଲେ କେମିତି? Tell me, example, tell me when you should go. Tell me when you should go. ତମେ ମୋତେ କୁହ କି ତୁମେ କେତେବେଳେ ଯିବା ଉଚିତ। When tell me you should go. ତାହେଲେ tell me when you should go, tell ମିଟା ଗୋଟେ, you should go, ଏ ମଝିରେ ଆମକୁ କଞ୍ଜକ୍ଟିଭିଟି କିଏ ହେଲା? ହୁଏନ୍। ତାପରେ ପିଲାମାନେ ଆମେ ଦେଖିବା, ସାଧାରଣତଃ ଅବଜେକ୍ଟିଭ ଶେଷରେ ଏଲ୍ ୱାଇ ଥିଲେ ଆଡ଼ଭର୍ବ ଗଠନ କରାଯାଏ। କେମିତି? LY ଦେଇ ଆଡ଼ଭର୍ବ ଗଠନ କରାଯାଏ। କେଉଁଠି ଥିଲେ, କେଉଁ ଅବଜେକ୍ଟ, କେଉଁ କେସ୍ରେ? ୱାଇଜ୍। ୱାଇଜ୍ରେ କ'ଣ ହେବ? ୱାଇଜଲି। ଏଲ୍ ୱାଇ ଦେଇକି ଆଡ଼ଭର୍ବ ତିଆରି କରାଯାଏ। ସଫ୍ଟ, ସଫ୍ଟଲି। ଅବଜେକ୍ଟିଭ ଶେଷରେ ଆମର ଏଲ୍ ୱାଇ ଦେଇକି କେମିତି ଆଡ଼ଭର୍ବ କରାଯାଏ ଏଇ ୱାର୍ଡ଼ ଗୁଡ଼ିକ କେମିତି? ତାହେଲେ ଆଡ଼ଜେକ୍ଟିଭ ଶେଷ ଯଦି ଏଲ୍ ଇ ଥାଏ, ଏଲ୍ ଇ ପୂର୍ବରେ ଗୋଟିଏ କନସୋନାଣ୍ଟ ଥାଏ, କନସୋନାଣ୍ଟ ଦେଇକି କରାଯାଏ। ସିମ୍ପଲି, ସିମ୍ପଲ୍, ସିମ୍ପଲ୍ ଯଦି ଥିବ, ଏଠି କ'ଣ ହେବ? ସିମ୍ପଲି, ଖାଲି ଗୋଟିଏ ୱାଇ ରହିଯିବ। ତାପରେ ଆମେ ଦେଖିବା, ଯଦି ଆମର ପିଲାମାନେ ଅନେକ ଆଡ଼ଜେକ୍ଟିଭ ପରି କମ୍ପାରିଜନ୍ ହୁଏ, କମ୍ପାରିଟିଭ୍ ଡିଗ୍ରୀ ତାର ହୁଏ, କେମିତି ହୁଏ? ଅଫନ୍, ଅଫନ୍, ଅଫନ୍ର କ'ଣ ହେବ? Oftener, O F T N E R, oftener, oftenest, O F T N E S T, oftenest. ସୁନ୍ର କ'ଣ ହେବ? ସୁନ୍ର ସୁନର, ସୁନେଷ୍ଟ। ସେମିତି ଆମର ନିମ୍ନଲିଖିତ ଆଡ଼ଭର୍ବର ଭିନ୍ନ ପ୍ରକାର ହୁଏ। କେଉଁ କେଉଁ ଗୁଡ଼ିକ ପିଲାମାନେ? ଆମର କମ୍ପାରେଟିଭ୍ ଡିଗ୍ରୀ ଦେନ୍ ସୁପରଲେଟିଭ୍ ଡିଗ୍ରୀରେ କେମିତି ହୁଏ? ୱେଲ୍ର କ'ଣ ହୁଏ? ୱେଲ୍, ବେଟର୍, ଏଗୁଡ଼ିକ ସବୁ ପୁରା ଡିଫରେଣ୍ଟ ଆଡ଼ଭର୍ବରେ। ୱେଲ୍, ବେଟର୍, ବେଷ୍ଟ। ସେମିତି ଆମର ଇଲ୍ର ଇଲ୍, ଓର୍ସ, ଓର୍ଷ୍ଟ। ସେମିତି ଆଉ କ'ଣ ହୁଏ? ଫୋର୍ଥର further, F U R T H E R, furthest, F U R T H E S T. ତାହେଲେ ଆମେ ଆଡ଼ଭର୍ବର ଆଜି ପିଲାମାନେ ଆମେ ଆଡ଼ଭର୍ବ କାହାକୁ କୁହାଯାଏ ଜାଣିଲେ, ଆଡ଼ଭର୍ବର ଦେନ୍ ଟାଇପ୍ସ ଜାଣିଲେ, ଆଡ଼ଭର୍ବର ୟୁଜ୍ ଜାଣିଲେ। ମୁଁ ନେକ୍ସଟ ଭିଡ଼ିଓରେ ମୁଁ ପ୍ରିପୋଜିସନ୍ ନେଇ ଆସିବି। ସେଥିପାଇଁ ଚ୍ୟାନେଲରେ ଯେତେ ସମୟ ମୋର ଭିଡ଼ିଓକୁ ଲାଇକ୍ କର, ସେୟାର କର, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅ। Thank you all.